କ'ଣ କନା ଖଣ୍ଡେ ଖଣ୍ଡେ ଦିଅ। କ'ଣ ନେବ? କନା ଖଣ୍ଡେ ଖଣ୍ଡେ ନେବ।
23 ବର୍ଷ ହେଲା ମୁଁ ବେପାର କରିଛି ଆଉ ଆଠଣା ଟଙ୍କାରୁ ବିକି ରହିଛି ଆଉ।
ବର୍ତ୍ତମାନ ସେ 20 ଟଙ୍କା ବିକିଲେଣି। ଆମର ସେପଟେ ସୁଟିଂ ଚାଲିଛି, ଏଇପଟରେ ମଉସା କୋଲା ତିଆରି କରୁଛନ୍ତି। ଆମର ସଞ୍ଜୟ ଭାଇ ଆଜି ପୁରା ଦାୟିତ୍ୱରେ ଅଛି।
ଭାଇ, ସେ ଲୋକେସନଟା କହିବିନି କହୁଥିଲି।
ସେ କହିଲେନି ମୋ ଖାଇବା ଭଲ। ସେ ପକେଇଦେଲେ, ଦେଖିଲେ କେହି ନଜର ଲାଗିବନି।
ନିଜେ ନିଜେ ଛତା ମାରୁଛି।
କି କଷ୍ଟ ନାହିଁ।
କେତେ ଖରାପ ହାଲତ ହେଇଗଲାଣି।
ବର୍ତ୍ତମାନ ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇକରି ଆସି ପହଞ୍ଚିଗଲି ଆଉ ଗୋଟେ ଲୋକେସନରେ, କାହିଁକିନା ଆଜି ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି ସୁଟିଂରେ ମଜାମସ୍ତି ହେଉଛି, କେମିତି କ'ଣ ହେଉଛି, ସବୁ ତ ଦେଖେଇବି। ତାହେଲେ ଚାଲନ୍ତୁ, ଆମର ତ ମେକଅପ୍ ସରିଲାଣି, ତ ସେପଟେ ଗ୍ରୁପ୍ ଆଉ ମେକଅପ୍ ନେଉଛନ୍ତି ଆଉ କ୍ୟାମେରା ସେପଟେ ରେଡ଼ି ହେଉଛି। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗ୍ରୁପ୍ ମାନେ ମେକଅପ୍ ନେଉଛନ୍ତି, କେମିତି କ୍ୟାମେରା ସେଟଅପ୍ ହେଉଛି। ତାପରେ ପୂଜା ହେବ, ତାପରେ ସୁଟିଂ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ସେ ଗ୍ରୁପ୍ ପିଲା କେମିତି ମେକଅପ୍ ନେଉଛନ୍ତି, କେମିତି ସଜବାଜ ହେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଏଇପଟରେ ଗ୍ରୁପ୍ ପିଲା ମେକଅପ୍ ନେଉଛନ୍ତି। ଏଠି ସମସ୍ତେ ରେଡ଼ି ହେଇକିରି ଅଛନ୍ତି। ଏଇଠି ମୋ ଗାଡ଼ି ସାମ୍ନାରେ, ଗାଡ଼ିର ଆଖପାଖରେ ମିରର ନାହିଁ। ଇଏ ଏଇଠି ମୋ ଗାଡ଼ିର ମିରର ଦେଖୁଛନ୍ତି। ଆଉ ଇଏ ଏପଟେ ତାଙ୍କର ମିରର ଆଣିଛନ୍ତି ଆଉ ଇଏ ଏଇଠି ତାଙ୍କ ମିରରରେ ଦେଖିକି ସଜ ହେଉଛନ୍ତି। ସେ ତ ସେପଟରେ ମୋ ଗାଡ଼ି ମିରର ଦେଖୁଛନ୍ତି। ଏଇଠି ରେଡ଼ି ହେଇଗଲେ। ଆଉ ଏଇଠି ଆମର ଭାଇମାନେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସୁଟିଂ ତ ଷ୍ଟାର୍ଟ ହେବ। ଇଏ ମୋର ଫେଭରାଇଟ୍ ଭାଇ। ଏଇପଟରେ ଆମର ଦିଲୁ ତାର କ୍ୟାମେରା ସେଟିଂ ଚଲେଇଛି, ବଡ଼ କ୍ୟାମେରାମ୍ୟାନ୍। କ୍ୟାମେରା ସେଟଅପ୍ ଚାଲିଛି ଏଠି, ଆପଣମାନେ ଦେଖୁଛନ୍ତି। ତ ସେ ସବୁ ରେଡ଼ି ଚାଲିଛି। ଆଉ ଗୋଟେ ସୁଟିଂ ହେବ, କ୍ୟାମେରା ପୂଜା ହେବ, ତାପରେ ସୁଟିଂ ହେବ। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଆପଣମାନେ ଏମିତି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ଆଜି ଡିରେକ୍ଟର ସନ୍ତୋଷ ଭାଇ ପୂଜା କରୁଛନ୍ତି। ଏପଟେ ତ ଆମର କ୍ୟାମେରା ମ୍ୟାନ୍ ଦିଲୁ, ଏପଟରେ ଆମର ହିରୋଇନ୍ ବର୍ଷା। ଆଜି ବର୍ଷା ହେବ, ବହୁତ ବର୍ଷା ହେବ। ବର୍ଷା ହିରୋଇନ୍ ମାନେ ଆଜି ବହୁତ ବର୍ଷା ହେବ। ଦେଖିପାରୁଛନ୍ତି, ପୂଜା ବର୍ତ୍ତମାନ ସରିଲା ଆଉ କିଛି ସମୟ ମଧ୍ୟରେ ସୁଟିଂ ଷ୍ଟାର୍ଟ ହେବ। ତ ହଁ, ତାପରେ ଆଉ କିଛି ସମୟ ମଧ୍ୟରେ ସୁଟିଂ ଷ୍ଟାର୍ଟ ହେବ। ତ ଆପଣମାନେ ତ ଦେଖିଲେ କେମିତି ପୂଜା ହେଲା, ଆଉ ବାକି ପୂର୍ବରୁ ତ ଦେଖେଇଥିଲି କ'ଣ କ'ଣ ସବୁ ହେଉଥିଲା। ତାହେଲେ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଆପଣମାନେ ଏମିତି ପ୍ରଥମ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଫାଇନାଲି ତ ଆପଣମାନେ ଦେଖୁଥିଲେ, ଏଇଠି ଅଲରେଡ଼ି ଆମର ସର୍ଟ ଯିବ ବୋଲି ଏଇଠି ଆମର ସନ୍ତୋଷ ଭାଇ କୋରିଓଗ୍ରାଫର, ସେ କେମିତି ମାନେ ଷ୍ଟେପ୍ ଶିଖାଉଛନ୍ତି। ତ ଏଇଠି ହିରୋ ଭାଇ ପଛରେ ଛିଡ଼ା ହେଇଛନ୍ତି ଆଉ ଗ୍ରୁପ୍ ଡ୍ୟାନ୍ସର ଭାଇମାନେ ସମସ୍ତେ ପଛରେ ଛିଡ଼ା ହେଇଛନ୍ତି, କାହିଁକିନା ପ୍ରାକ୍ଟିସ୍ କରୁଛନ୍ତି। ୟା ପରେ ସର୍ଟ ଯିବ। ତ ସନ୍ତୋଷ ଭାଇ ତାଙ୍କୁ ବୁଝାଉଛନ୍ତି କି କେମିତି ସର୍ଟ ଯିବ। ଏଠି କେତେ ବଢ଼ିଆ ଲୋକେସନ୍ ହେଇଛି ଦେଖିପାରୁଛନ୍ତି କେତେ। ମୁଁ ସେଥିପାଇଁ ତଳ ଲୋ ଆଙ୍ଗେଲ ଲଗେଇଥିଲି କି ଆପଣଙ୍କୁ କେତେ ବଢ଼ିଆ ଲୋକେସନ୍ ଦେଖାଯିବ। ତ ଏଇଠି ପ୍ରାକ୍ଟିସ୍ ଚାଲିଛି, ତ ୟା ପରେ ସର୍ଟ ଲାଗିବ। ତ ଏଇଠି ଦେଖିପାରୁଛନ୍ତି, ଅଲରେଡ଼ି ଆମର ସର୍ଟ ଲାଗିସାରିଛି। ଦିଲୁ କ୍ୟାମେରା ସେ ତାର ତା ମାନେ ସେ କ୍ୟାମେରା ଅଲରେଡ଼ି ରେଡ଼ି କରିସାରିଛି। ସନ୍ତୋଷ ଭାଇ ଫ୍ରେମ୍ ଦେଖି ସାରିଲେ, ବର୍ତ୍ତମାନ ଏଇଠି ସୁଟିଂ ହେବ। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଅଲରେଡ଼ି ସର୍ଟ ଲାଗିସାରିଛି। ତ ଏଇଠି ବର୍ତ୍ତମାନ ସର୍ଟ ଯିବ। ତ ସନ୍ତୋଷ ଭାଇ ବି ମାନେ କହୁଛନ୍ତି କି କେମିତି କ'ଣ କରିବେ, କ'ଣ ନାହିଁ, ସବୁ ତ ବୁଝେଇଥିଲି, ପୁଣି ଆଉ ଥରେ କହୁଛନ୍ତି। ତ ଏଇଠି ଦିଲୁ ତାର ତା ଫ୍ରେମ୍ କେମିତି କ'ଣ ନେବ, କ'ଣ କରିବ, ସେ କଥା ସେ ଭାବୁଛି। ତ ଏଇଠି ଅଲରେଡ଼ି ବର୍ତ୍ତମାନ ତ ସର୍ଟ ଲାଗିସାରିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ହିରୋଇନ୍ ଆସୁଛନ୍ତି। ଏଠି ହିରୋ ଭାଇ କେମିତି ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ତ ଆପଣମାନେ ତ ସବୁ ଦେଖାଉଛି। ତ ୟା ପରେ ହିରୋଇନ୍ ଖାଇନଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ହିରୋଇନ୍ କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ସବୁ ଦେଖେଇବି। ତ ଏଇଠି ହିରୋଇନ୍ ସର୍ଟ ଗଲେ ଚେକିଂ କରିବା ପାଇଁ। ତ ଦେଖୁଛନ୍ତି କି କେମିତି ସର୍ଟ ହେଲା, କ'ଣ କେମିତି ଭଲ ହେଲା କି ନାହିଁ। ତାପରେ ହିରୋଇନ୍ ଯେଉଁ ଖାଉଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ହିରୋଇନ୍ କେମିତି ଖାଉଛନ୍ତି, କେମିତି ସିଏ ଖାଇଲା ବେଳେ ମଜାମସ୍ତି କରୁଛନ୍ତି, ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ହିରୋଇନ୍ଙ୍କ ପାଖକୁ ଯିବା, ସେ କେମିତି ଖାଉଛନ୍ତି ସେଇଟା ଦେଖିବା। ଆମର ଏଇଠି ହିରୋଇନ୍ ଖାଇନଥିଲେ, ସର୍ଟ ଦେଇ ଏଇଠି ଆସିଲେ ଖାଇବା ଲାଗି। ଏକା ଏକା ଖାଇ ଦେଉଛନ୍ତି, ଡାକୁନାହାନ୍ତି। ଏକା ଏକା ଖାଉଛନ୍ତି, ଡାକୁନାହାନ୍ତି।
ସେଇଠି ତମେ ଏକା ଏକା ଖାଇଥିଲ?
ମୁଁ ତ ଖାଇନି, ଉପାସ ଆଜି ମୋର।
ଆଚ୍ଛା।
ହଁ।
ହଁ, ଆଉ କୁହନି।
ଏଠି ଦେଖ, ଏକା ଏକା ଖାଉଛନ୍ତି, ଦହିବରା ଆଣି ଖାଉଛନ୍ତି, ଆମକୁ ଡାକୁନାହାନ୍ତି। ହେଲା, ହଉ, ସେମିତି ଭଗବାନ କରନ୍ତୁ, ତମେ ସେମିତି ଖାଉଥାଅ। ହଉ, ଖାଇସାରି ହଉ, ଖାଇସାରିକି ଆସ, ଆମର ସେପଟେ ସୁଟିଂ ଚାଲିଛି, ଆସ ସେପଟେ।
ଆସ, ତମେ ଖାଇବ।
ବର୍ତ୍ତମାନ ଆମର ଏପଟେ ସୁଟିଂ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି, ଏଠି ସର୍ଟ ଚାଲିଛି। ଏଇଠି ଆମର ସନ୍ତୋଷ ଭାଇ ଡିରେକ୍ଟର ଦେଖୁଛନ୍ତି, ସମସ୍ତେ ରେଡ଼ି, ସର୍ଟ ଯିବ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ତ ହିରୋଇନ୍ ଖାଇସାରିଲା ପରେ ଆମର ଲୋକେସନ୍ ସିଫ୍ଟ ହେଲା। ତ ଏଇଟା ଆକ୍ଚୁଆଲି ଆମର ଯେଉଁ ଉତ୍କଳ ହସ୍ପିଟାଲ ରୋଡ଼ଟା।
ତ ସେଇଠି ବର୍ତ୍ତମାନ ଆସି ପହଞ୍ଚିଲୁ। ତ ଭିତର ପଟେ ସୁଟିଂ ହେଉଥିଲା, ତ ସେଇ ରୋଡ଼ରେ ଆସି ପହଞ୍ଚିଲୁ। ତ ଏଇଠି ମାନେ ସମସ୍ତଙ୍କୁ ହିରୋ ଆଉ ଡ୍ୟାନ୍ସର ଭାଇମାନଙ୍କୁ ମାନେ କିଏ କେଉଁଠି ଛିଡ଼ା ହେବେ, ତ ସେଇ କଥା କୁହାହେଉଛି। ତ ୟା ପରେ ସର୍ଟ ଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବହୁତ ଖରା ହେଉଛି, ବହୁତ କଷ୍ଟ କରାହେଉଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଅଲରେଡ଼ି ଫାଇନାଲି ସର୍ଟ ତ ଲାଗିସାରିଛି। ତ ଆପଣମାନେ ଦେଖିପାରୁଛନ୍ତି, ଦିଲୁ ତାର ତା ସିଏ ତା କାମରେ ବ୍ୟସ୍ତ ଅଛି, କାହିଁକିନା ବହୁତ ଖରା ହେଉଛି। ତ ସେଥିପାଇଁକା ତାକୁ କ୍ୟାମେରାରେ ଭାଇ ଜଣେ ଯିଏ ଆସିଛନ୍ତି, ସେ ଛତା ଦେଖାଉଛନ୍ତି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ମାନେ ଗାଡ଼ି ଫାଡ଼ି ଥୁଆ ହେଇଛି, ସାଇଜ୍ ହେଇକି ଥୁଆ ହେଇଛି, କାହିଁକିନା ସେଟା ଫ୍ରେମ୍ରେ ରଖା ହେଇଛି ଗାଡ଼ି ଯେଉଁ ଦୁଇ ସାଇଡ଼୍ରେ। ତ ସେଥିପାଇଁକା ଦିଲୁ ତାର ସେପଟରେ ଫ୍ରେମ୍ ଲଗେଇଛି। ତ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି ଭାଇମାନେ। ତ ୟା ପରେ ପୁଣି ଦେଖେଇବି, ତ ପୁଅମାନଙ୍କର ସରିଲା ପରେ ପୁଣି ଝିଅମାନଙ୍କର କେମିତି ହେବ, ତ ସନ୍ତୋଷ ଭାଇ ତାଙ୍କୁ ମାନେ ଶିଖେଇବେ। ତ ଏଇଠି ସନ୍ତୋଷ ଭାଇ ତାଙ୍କ ଝିଅମାନଙ୍କୁ କହୁଛନ୍ତି କିଏ କେଉଁଠି ଛିଡ଼ା ହେବେ, କ'ଣ କରିବେ। ତ ପୁଅମାନଙ୍କର ସରିଲା, ତ ଏଇଠି ତାପରେ ଝିଅମାନଙ୍କର ସରିଯିବ। ତ ଏଇଠି ଦେଖିପାରୁଛନ୍ତି କି ସମସ୍ତେ କେତେ ବଢ଼ିଆ ସେ ମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ତାପରେ ତାଙ୍କ ଡ୍ୟାନ୍ସ ହେବ। ତ ୟା ପରେ ପୁଣି ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ। ଆଉ ଗୋଟେ ଲୋକେସନ୍ ସିଫ୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଆଉ ଗୋଟେ ଲୋକେସନ୍ରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଏଇଠି ସନ୍ତୋଷ ସହିତ ଦେଖୁଛନ୍ତି କି କେମିତି ତାଙ୍କୁ ମାନେ ରିହର୍ସାଲ୍ କରି ଦେଖାଉଛନ୍ତି। ତ ଆପଣମାନେ ତ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ମୁଁ ଆଉ ନେକ୍ସଟ ଲୋକେସନ୍ରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଲୋକେସନ୍ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍। ବର୍ତ୍ତମାନ ଆମର ଏଇଠି ସବୁ ଖଟି କରୁଛନ୍ତି। ଏଇଠି ଆମର ହିରୋଇନ୍ କି ଖରା କାଟିଲା ବୋଲି ସେ ଆସି ଛାଇରେ ଛିଡ଼ା ହେଇଛନ୍ତି।
କୁହନି କୁହନି, ଯୋଉ ହାଲତ।
ଖରା କାଟୁଛି?
ନା, ମଜା ଲାଗୁଛି ଖାଲି ସେତେ ଲାଗୁଛି।
ହିରୋଇନ୍ କି ଜ୍ୟାକେଟ୍ ଦିଅ। ଏଇଠି ଆମର ପପେଇ। ପପେଇ, କାଶ୍ମୀର ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ତୋ ସହିତ ଅଛି ଆହୁରି ମତେ କମ୍ଫର୍ଟେବଲ ଲାଗୁଛି।
ଥଣ୍ଡା ଲାଗୁଛି ନା ନାଇଁ?
ଏତେ କମ୍ଫର୍ଟେବଲ ଲାଗୁଛି, 5 ମିନିଟ୍ ଥରେ ତୁ ଆମକୁ ପଚାରୁଛୁ, ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି। ମତେ ବହୁତ ଭଲ ଲାଗେ ପ୍ରମୋଦ ଭାଇ ସାଙ୍ଗରେ କାମ କରିବା ପାଇଁ, କାହିଁକିନା ମତେ ସଫିସିଏଣ୍ଟ ଦିଅନ୍ତି।
ଏଇ ଜାମ୍ବୁ କୋଳି ହେଇଛି।
ଲାଇଫ୍ ଚାଲିଛି କି?
କଞ୍ଚା ଜାମ୍ବୁ କୋଳି ଖାଇବ।
ଇମାନ ଭାବୁଛି ମୁଁ ଉଡ଼ିକି
କହୁନ, ଥଣ୍ଡା ପାଣି ଦିଅନ୍ତି।
ଏଇଟା କହିବା କଥା।
କହୁନ। କ୍ଲିୟର କଥା, ଥଣ୍ଡା ପାଣି ଦିଅନ୍ତି ବୋଲି କହିବ ନା?
ଥଣ୍ଡା ପାଣି ଭଲ ଦିଅନ୍ତି।
ସେ କଥା କହିବ ନା ଆଉ।
ମତେ ଗୋଟେ ମଲମଲ ଆଜି ପର୍ଯ୍ୟନ୍ତ ହେଲାଣି 6-7 ବର୍ଷ ମିଶିକି କାମ କଲେଣି, କେବେ ବି ମତେ ଗୋଟେ ମଲମଲ ଦେଇନାହାନ୍ତି।
ଆଚ୍ଛା। ନେକ୍ସଟ ସୁଟିଂ ଦେବି।
ନେକ୍ସଟ ସୁଟିଂ କହି କହି 6-7 ବର୍ଷ ହେଇଗଲାଣି, ଗୋଟେ ମଲମଲ ଦଉନାହାନ୍ତି।
ଠିକ ଅଛି, ଏଇଗୁଡ଼ା କଥା ଭାଇର ମନ କଥା ବୁଝିବା ଆଉ।
କାହା ଫୋନରେ ଗୋଟେ କନେକ୍ଟ ହେଇଗଲା।
କାହାର ହେଲା?
ଏଇଠି ଆମର ସନ୍ତୋଷ ଭାଇ ରେଡ଼ି କରୁଛନ୍ତି। ବର୍ତ୍ତମାନ ତ ସର୍ଟ ଯିବ। ବର୍ତ୍ତମାନ ଦେଖୁଛନ୍ତି କେତେ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଏଇଠି ଆମର ଡ୍ୟାନ୍ସର ଭାଇମାନେ, ଏଇଠି ଆମର ଡ୍ୟାନ୍ସର ଭଉଣୀ ସବୁ ଏନ୍ଜୟ କରୁଛନ୍ତି। ଆଉ ସେପଟେ ସେ ଗରମ ହେଉଛି ବୋଲି ସେଠି ସବୁ ସେପଟରେ ତାଙ୍କର ଦେଖୁଛନ୍ତି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଇଏ କହୁଛନ୍ତି ଆମକୁ ଦିଅ, କ'ଣ ଦେବି?
ସେ କଣ କୁହନ୍ତି, ସେ ଧଳା ଧଳା ପେପର କଣ କୁହନ୍ତି?
କ'ଣ ସେଟା? ଧଳା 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 କନା। କ'ଣ କନା ଖଣ୍ଡେ ଖଣ୍ଡେ ଦିଅ। କ'ଣ ନେବ? କନା ଖଣ୍ଡେ ଖଣ୍ଡେ ନେବ? ମୁଁ ତ ସେଇ କହିଲି, ସେପଟରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ତାଙ୍କ। ମୁଁ ତ ସେ ତମେ କହିଲେ ଆମେ କାମ କରୁଛୁ। ତମେ କଣ ବାଲି ସିମେଣ୍ଟ ଗୋଳଉଛ?
ହଁ, ବାଡ଼ି ବାଲି ଶୁଣିକି କାମ କରୁଛୁ ଖରାରେ।
ତମେ କଣ ନୟାପଲ୍ଲୀ ମୂଲିଆ? ତମେ କଣ ନୟାପଲ୍ଲୀ ମୂଲିଆ ବାଲି ସିମେଣ୍ଟ ଗୋଳିବାକୁ ଆଇଛ? ଉତ୍କଳ ହସ୍ପିଟାଲ ମୂଲିଆ।
ନା, ଦୁନିଆ ମିଳୁଛି, ଧରି ପଳାଅ। ଯୋଉଠି ଆମକୁ ସେଇ ଖଣ୍ଡେ ଖଣ୍ଡେ।
ଆଙ୍କର 2 ଲକ୍ଷ ଟଙ୍କା କିଏ ନେଇଛି? କିଏ ନେଇଛି?
ମତେ ଭୋକ ଲାଗିଲାଣି, ମୁଁ କଣ କରିବି? ମୁଁ ସେଇଟା
ମତେ ବି।
କେତେ ଲକ୍ଷ? 4 ଲକ୍ଷ?
ହୁଁ, ନିହାତି।
ଏଇ ଲୋକଟା ନେଇଯାଇଛି ନା?
ନିହାତି ଭାବରେ।
ଏ ଭାଇ ରେ, ନେଇ ଯାଇକିରି କହୁଛି।
ଏଇ ମଣିଷଟା ମତେ ଠକିକି 4 ଲକ୍ଷ ଟଙ୍କା ଖାଇ ଦେଇଛି। ଆପଣମାନଙ୍କୁ
गौर से देखिए इस आदमी को।
गौर से देखिए इस मासूम चेहरे को।
ତ ଏଠି ଖାଲି ବିଜୟ ମହାନ୍ତି, ଆଉ ଏଠି ଖାଲି ବିଜୟ ମହାନ୍ତି ମିର୍ଜା।
ଇଏ ଗୋଟେ ନୂଆ ବୋଉ ଆସି ପହଞ୍ଚିଲେ। ନୂଆ ବୋଉ ନା କି ବୋଉ ଦେଖିଲେ ଟିକେ ଆଗ। ଆରେ, ଖରା ହଉଛି। ଆରେ, ଆମେ କାଶ୍ମୀରରେ ଅଛେ। କାଶ୍ମୀରରେ ତମକୁ ଲାଗୁଛି ମାନେ ଗରମ ଲାଗୁଛି? ଏଟା କାହିଁକି ଜଣା ପଡୁନି ତ? ଏଠି କିଛି ତ ଜଣା ପଡୁନି। ତ ଆପଣମାନେ ତ ଦେଖୁଥିଲେ କି କେମିତି ମଜାମସ୍ତି ହେଉଥିଲା। ମଜାମସ୍ତି ପରେ ଅଲରେଡ଼ି ସର୍ଟ ଲାଗି ସାରିଛି। ତ ଆପଣମାନେ ଦେଖିପାରୁଛନ୍ତି ମଜାମସ୍ତି ସୁଟିଂ ଚାଲିଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ମୁଁ ଦେଖେଇବି। ଦେଖୁଛନ୍ତି କେତେ ଖରା ହେଉଛି। ଏଇଠି ଆମର ସନ୍ତୋଷ ଭାଇ ଡ୍ୟାନ୍ସ ଶିଖାଉଛନ୍ତି। ଦେଖୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି ଏଇଟା, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମର ହିରୋ ଭାଇ, ଏଇଠି ଆମର ତ ହିରୋ ଭାଇ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍, ସୁଟ୍ ଚାଲିଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ତ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। କିଏ ପିଲା ନାହାନ୍ତି, ହିରୋଇନ୍ ଆମର ବିଚରା ଖରାରେ ନିଜେ ନିଜେ,
ନିଜେ ମାରୁଛି, ନିଜେ ନିଜେ ଛତା ମାରୁଛି।
କି କଷ୍ଟ ନାହିଁ।
କେତେ ଖରାପ ହାଲତ ହେଇଗଲାଣି।
ଖରାରେ ହାଲତ ଖରାପ ହେଇଗଲାଣି ଆମ ହିରୋଇନ୍ର। କେହି ଛତା ଧରୁନାହାନ୍ତି, ନିଜେ ନିଜେ ଛତା ଧରୁଛନ୍ତି। କେତେ କଷ୍ଟ ଦେଖିପାରୁଛନ୍ତି ଆମ ହିରୋଇନ୍ କେତେ କଷ୍ଟ କରୁଛନ୍ତି, ଲାଇଫରେ କେତେ ଷ୍ଟ୍ରଗଲ୍ କରୁଛନ୍ତି।
ଖରାରେ।
होता है, होता है, होता है, होता है। ଆଉ ଏଇଠି ଆମର ତ ଆମର ଗୋରା ପିଲାଟେ, ଆମର ଏଇଠି ଆମର ଡିରେକ୍ଟର ସନ୍ତୋଷ ଭାଇ, ପୁରା ଆମର ଗୋରା ପିଲାଟେ, ମୋ ଭଳିକା, ମୁଁ ପୁରା ଗୋରା ପିଲାଟେ।
ଆଗେ ବଢିଲେ ଆଗେ।
ଏଇଠି ଆମର ଆଇଲେ ସାଉଣ୍ଡ କମ୍, କ୍ୟାମେରାମ୍ୟାନ୍ ବେଶୀ ଆସିଲେ ସାଉଣ୍ଡ ମୁଣ୍ଡେଇ ମୁଣ୍ଡେଇ।
ଏଠି ଖାଲି ଝିଅର କିଛି
ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି।
କହିଲେନି କିଛି।
ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଆପଣମାନେ ତ ଦେଖିପାରୁଛନ୍ତି।
ଲାଇଟ୍ ଲଗେଇଛି ଭାଇ।
ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନେ ତ ଦେଖୁଛନ୍ତି କେତେ ଖରା ହେଉଛି।
ଥଣ୍ଡା ପାଣି ଟିକେ।
ତ ୟା ପରେ ଆମର ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ବ୍ରେକ୍ ପରେ ମୁଁ ଆପଣମାନଙ୍କୁ ସବୁ ଦେଖିବି। ବର୍ତ୍ତମାନ ଫାଇନାଲି ଆମର ଲଞ୍ଚ ବ୍ରେକ୍ ହେଲା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୋର ଯେହେତୁ ସାଦା ଆସିଛି, ତ ସେଥିପାଇଁକା ଏମିତି ପ୍ଲେଟ୍ ଆସିଛି। ଆଉ ଏଇଠି ଆମର ହିରୋଇନ୍, ସେ ଖାଉଛନ୍ତି ଯେହେତୁ ବିରିୟାନୀ, ତାଙ୍କର ବିରିୟାନୀ, କାହିଁକିନା ମୋର ବିରିୟାନୀ ପସନ୍ଦ ନାହିଁ, ସେଥିପାଇଁ ମୁଁ ବିରିୟାନୀ ଖାଇନି, ସେଥିପାଇଁକା ସାଦା ମଗେଇଛି।
ଭଲ ଖାଇବାଟା ମଗେଇଛ।
ତ ସେ କହିଲେନି ମୋ ଖାଇବା ଭଲ, ଛେପ ପକେଇଦେଲେ, ଦେଖିଲେ କେହି ନଜର ଲାଗିବନି, ସେଥିପାଇଁକା ଏଇଠି ଆମ ହିରୋଇନ୍ ଖାଉଛନ୍ତି।
ମୁଁ ନଜର ଲାଗୁନି, ମୁଁ କିଛି ଭଲଟା ମଗେଇଛ, ଦେହ ପାଇଁ ଭଲ।
ଏଇଠି ଆମର ଆଇଲେ ସାଇଡ୍ ହିରୋଇନ୍, ଏଇଠି ଆମ ସାଇଡ୍ ହିରୋଇନ୍, ସାଇଡ୍ ହିରୋଇନ୍ ଅନେଇଦେଲା, ସାଇଡ୍ ହିରୋଇନ୍, ଏଇଠି ଆମ ସାଇଡ୍ ହିରୋଇନ୍ ସେ ସେପଟରେ।
ଏ ଭାଇ
ଆଉ ଏଇଠି ଆମର ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗौर ସେ ଦେଖିଏ, ଇଏ ଆମର କ୍ୟାମେରାମ୍ୟାନ୍, ଇଏ ଆମର ଏଇଠି ଦେଖ ବିରିୟାନୀ ନାଦିବାରେ ବ୍ୟସ୍ତ, ଦେଖୁଛନ୍ତି କେମିତି ଗିଳି ଯାଉଛନ୍ତି। ଆଉ ଇଏ ଆମର ସାନ ଭାଇଟେ, ସିଏ ବି ସାଦା ଖାଉଛି, ଆଉ ମୋର ତ ବି ସାଦା। ଆଉ ଏଇଠି ଆପଣମାନେ ଆଉ ଦେଖେଇବି, ଏଇଠି ଆମର ଆଉ ଗୋଟେ ଆମର ସୁନା ଝିଅଟେ ନାଇଁ କ'ଣ କୁହନ୍ତି, ଏଇଠି ଗୋଟେ ପିଲାଟେ, ସେ ବି ବିରିୟାନୀ ଖାଉଛି। ଆଉ ଇଏ ଗୋଟେ ଆସିଲା ଆମର କ'ଣ କୁହନ୍ତି, ଇଏ ଆମର ଚାଇନିଜ, ଇଏ ଆମର ଚାଇନିଜ, ଇଏ ବି ଖାଇବା ପାଇଁକା ରେଡ଼ି।
ଚାଇନିଜ।
ତ ମୁଁ ଚାଲିଲି ଖାଇବା ପାଇଁକା, ତ ମୁଁ ଖାଇସାରେ ତ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ସରିଲା, ଆମେ ଆସି ଆଉ ଗୋଟେ ଲୋକେସନରେ ପହଞ୍ଚିଗଲୁ। ପଛପଟରେ ଆମର ସଞ୍ଜୟ ଭାଇ ଆଜି ପୁରା ଦାୟିତ୍ୱରେ ଅଛି।
ଭାଇ, ସେ ଲୋକେସନଟା କହିବିନି କହୁଥିଲି, ଜାଣିଛ ନା ନାଇଁ?
ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଏଇଟା ପୁରୁଣା ଲୋକେସନ୍, ପୁଣି ଆସି ସେ ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ସେଇଠି ଆମର ସୁଟ୍ ହେବ। ତାହେଲେ ଚାଲନ୍ତୁ, ସେପଟେ ଦେଖିପାରୁଛନ୍ତି ସବୁ ରେଡ଼ି ହେଇସାରିଲାଣି, ଆଉ ଆମର ସମସ୍ତେ ରେଡ଼ି, ବର୍ତ୍ତମାନ ସୁଟ୍ ହେବ।
ଟିକେ ଗରମ ହଉଛି ମଉସା, ଟିକେ ପଚାର।
ତାହେଲେ ଚାଲନ୍ତୁ, ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆମର ଲଞ୍ଚ ବ୍ରେକ୍ ସରିଗଲା, ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହିଲି। ତ ଏଇଠି ଆମର ରିହର୍ସାଲ୍ ଚାଲିଛି, ବର୍ତ୍ତମାନ ଏଇଠି ସର୍ଟ ଯିବ। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଅରୁଣ ଭାଇ, ସେ ପୁରା ଏନ୍ଜୟ କରୁଛନ୍ତି, କିଛି କାମ ନାହିଁ, ଖାଲି ଖାଇ ପିଇକିରି ବୁଲୁଛନ୍ତି, କିଛି କାମ କରୁନାହାନ୍ତି। ଏଇଠି ଆମର ହିରୋ ଭାଇ ଏଇଠି ବହୁତ ଖରା ହେଉଛି, ଛତା ଧରିଥିଲେ, ସେଥିପାଇଁ ଅରୁଣ ଭାଇ ନେଇଗଲେ, ଇଜ୍ଜତର କଥା ବୋଲି, କାହିଁକିନା ଯେହେତୁ ଗୋଟେ ସେ ହିରୋ।
କାହିଁକି ନା ଆମ ହିରୋଟା ନା ଯେହେତୁ କଷ୍ଟ ଲାଗିବ ନିହାତି, ତ ସେଥିପାଇଁ ଆମେ ନିଜକୁ
ହଁ, ଖରା କେତେ ଜୋର କାଟୁଛି ନା?
ମାନେ କାଟୁନି, ବହୁତ କୁଲ ଲାଗୁଛି, ଜଳୁଛି। ଆଜ୍ଞା, ଖରାରେ ଯୋଉ କଷ୍ଟ କରାହଉଛି ତାର ଫଳ ମିଳିବ ନିଶ୍ଚିତ।
ଠିକ ଅଛି, ତମ କଥା ବି ସତ ହବ, ଏମିତି କଷ୍ଟ କରୁଥାଅ। ଏଇଠି ଆମର ସନ୍ତୋଷ ଭାଇ ଖରାରେ ପୁରା ଗୋରା ପଡ଼ିଗଲେଣି, ଆପଣମାନେ ଦେଖିପାରୁଛନ୍ତି। ଏତେ ଗୋରା ଯେ ଆଉ କହିହେବନି। ଆଉ ଆମର ଦିଲୁ ତ ଦେଖ ଖରାରେ ପୁରା ଗୋରା ପଡ଼ିଗଲାଣି, ପୁରା ବିନ୍ଦାସ ଟୋକାଟେ। ଏଇଠି ଆମର ଭାଇ
ଆମେ ତ ଆଇଲା ବେଳକୁ ସୁଟିଂ କରୁନୁ, ଗଲା ବେଳକୁ ସୁଟିଂ କରୁଛୁ ନା।
କ'ଣ କହିଲ?
ଆଇଲା ବେଳକୁ ଆମର ଓରିଜିନାଲ ମୁହଁଟା ନେଇଥାନ୍ତେ, ଏବେ ଡୁପ୍ଲିକେଟ୍ ମୁହଁ ନେଉଛୁ।
ଆଚ୍ଛା, ଏବେ ସବୁ ଡୁପ୍ଲିକେଟ୍ ହେଇଗଲାଣି ନା, ଏବେ ସବୁ ଗୋରା ପଡ଼ିଗଲାଣି। ଏଠି ସବୁ ବର ଗଛ ହେଇଛି, ଏଠି ସମସ୍ତେ ଆସି ବସିଛନ୍ତି, ଯେହେତୁ ଗରମ ହଉଛି ସେଥିପାଇଁକା ଏଠି।
ଆଉ ଟିକେ ପରେ ଖରାକୁ ଯିବାର ଅଛି। ଝାଳ ଦେଖନ୍ତୁ, ଝାଳ ବହୁଛି। ପ୍ରମୋଦ ଦିଟା ବିୟର ପିଇ ଦେଇଛି।
ନା, ମୁଁ ବିୟର ତମ ଗାଁରେ ମୁଁ ତ କେବେ ବିୟର ପିଏନି, କହିଲା ବିୟର।
ଭଲ ଭିଡିଓଟେ ପଡିବ ଏଇଟା।
ଏଇଠି ଦେଖିପାରୁଛନ୍ତି ସନ୍ତୋଷ ଭାଇ ବସିଛନ୍ତି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆମର ଏଇଠି ଆସିଷ୍ଟାଣ୍ଟ ଡିରେକ୍ଟର ଲଞ୍ଚ ପରେ ଯେଉଁ ଷ୍ଟାର୍ଟ ହେଇଗଲା ସୁଟିଂ, ଏଇଠି ଷ୍ଟେପ୍ ଶିଖାଉଛନ୍ତି। ଏଇଠି ଆମର ହିରୋ ହିରୋଇନ୍, ଏଇଠି ଆମର ସବୁ ମାଉସୀମାନେ, ମାଉସୀ ଏଇଠି ଦେଖିପାରୁଛନ୍ତି। ତ ପ୍ରାକ୍ଟିସ୍ ପରେ ଏଇଠି ଅଲରେଡ଼ି ସର୍ଟ ଲାଗିସାରିଛି। ତ ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଆଗରେ ନାଚୁଛନ୍ତି, ତ ସେଇଠି ତାଙ୍କୁ ଦେଖିକି ସେମାନେ ନାଚୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ମଜାମସ୍ତିରେ ସୁଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି ହିରୋ ହିରୋଇନଙ୍କର ଡୁଏଟ୍ ସର୍ଟ ଯାଉଛି। ତ ୟା ପରେ ମୁଁ ଆପଣଙ୍କୁ ଦେଖେଇବି କି ସିଙ୍ଗଲ ସର୍ଟ ହିରୋଙ୍କର। ତ ଏଇଠି ଅଲରେଡ଼ି ହିରୋଙ୍କର ସିଙ୍ଗଲ ସର୍ଟ ଲାଗିସାରିଛି, ତ ଆପଣମାନେ ଦେଖିପାରୁଛନ୍ତି।
ତ ଏଇଠି ଆମର ଯେଉଁ କ୍ୟାମେରାମ୍ୟାନ୍ ଯିଏ ଦିଲୁ ଅଛି, ସେ କେତେ ବହୁତ କଷ୍ଟ କରୁଛି, ତ ଉପରେ ଚଢ଼ି ଚଢ଼ି କେମିତି ସୁଟିଂ କରୁଛି। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଆର୍ଟ ଡିରେକ୍ଟର ନଣ୍ଡା ଆଉ ସଞ୍ଜୟ ଭାଇ, ସିଏ କେମିତି ସୁଟିଂ ସେଟ୍ରେ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା ସିଏ କେମିତି ମଜାମସ୍ତି କରୁଛନ୍ତି ସୁଟିଂ ସେଟ୍ରେ।
ବର୍ତ୍ତମାନ ଆମ ସୁଟିଂରେ ନଣ୍ଡା ଆସିଛି। ଏଇଠି ଆମର ଏମିତି ଉଡ଼ାଯାଏ। ନଣ୍ଡା ଧରିକି ପକେଟରେ ପୁରେଇକି ରଖିଛି, ପୁଳାଇ ଖଣ୍ଡେ। ଏଇଟା ମୁଁ ବି ଧରିଛି। ତମର କେତେ ଅଛି? ସାତ। ଆଉଥରେ ସିନେମା ହେଇଯିବ। ଏମିତି କଣ ହଉଛି କରିକି?
ଆମର ସେପଟେ ସୁଟିଂ ଚାଲିଛି, ଏଇପଟରେ ମଉସା କୋଲା ତିଆରି କରୁଛନ୍ତି। କେମିତି ତିଆରି କରୁଛନ୍ତି ବରଫରେ ମଉସା, କେମିତି ବରଫ ଦେଇକି ତାକୁ କ'ଣ କରିବ ତାପରେ?
ଫ୍ଲେଭର ଦିଆ।
ଫ୍ଲେଭର ଦିଆହବ। କୋଉ କୋଉ ଫ୍ଲେଭର ଅଛି?
ଅରେଞ୍ଜ ଅଛି, କୋଲା ଅଛି, ପାଇନାପଲ ଅଛି, କାଚା ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋ ଅଛି, ଷ୍ଟ୍ରବେରୀ ଅଛି।
ଏଇଠି ବରଫ ଦିଆହେଇଛି, ଏଠି ବୁଲା ହଉଛି, ଆପଣମାନେ ଦେଖୁଛନ୍ତି।
ଛଅଟା ଫ୍ଲେଭର ଅଛି।
ସବୁ ଯାକ ଫ୍ଲେଭର ଦଉଛ ନା ଅଲଗା ଅଲଗା ଫ୍ଲେଭର ଦଉଛ?
20 ଟଙ୍କାରେ ସବୁ ଯାକ ଫ୍ଲେଭର।
ସବୁ ଯାକ ଫ୍ଲେଭର।
ଏଇଟା ମଉସା, ଏଇଟା କୋଉଠି ଶିଖିଲେ କୋଉଠୁ?
23 ବର୍ଷ ହେଲା ମୁଁ ବେପାର କରିଛି, ଆଉ ଆଠଣା ଟଙ୍କାରୁ ମୁଁ ବିକି ବିକି ରହିଛି। ଆଉ
ବର୍ତ୍ତମାନ ସେ 20 ଟଙ୍କା ବିକିଲେଣି।
ମୁଁ ବେପାର କଲା ଆଠଣା ଟଙ୍କାଟେ, ଆଠଣା ଟଙ୍କାଟେ।
ଗୋଟେ ସୁଟିଂ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କୋଲା ନେଇକିରି ଆସିଛି ଖାଇବି ବୋଲି। ଦେଖିବା କୋଲା କେମିତି ଲାଗୁଛି, ଟେଷ୍ଟ କରିବା ଆଜି। ତାହେଲେ ଚାଲନ୍ତୁ ଆଜି ଆମେ ସୁଟିଂ ଦେଖିବା, କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଆମେ ସୁଟିଂ ଦେଖିବା। ଆମର ହିରୋଇନ୍ ସୁଟିଂ ଟିକେ ରିଲାକ୍ସ ପାଇକିରି ଏଇଠି ଛୁଆମାନଙ୍କ ସହିତ ମସ୍ତା ହେଉଛନ୍ତି। ଆମ ହିରୋଇନଙ୍କର ଏଇଠି ସୁଟିଂ ନାହିଁ ବୋଲି ହିରୋଇନ୍ ଏଇଠି ଛୁଆମାନଙ୍କ ସହିତ ମସ୍ତା ହେଉଛନ୍ତି। କିଛି କାମ ନାହିଁ ନା? ଆଉ ଏଇଠି ଆମର ଅରୁଣ ଭାଇ ବସିକି ସେ ତାଙ୍କ ସହିତ ବି ଟିକେ ପାଳି ପକାଉଛନ୍ତି।
ମୁଁ ଦେଖାଯାଉଛି, ଦେଖିପାରୁଛନ୍ତି ଆମର ଏଇଠି ଆମର ଛୁଆଙ୍କ ସହିତ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏପଟରେ ଭିଡ଼ିଓ ସୁଟିଂ ଚାଲିଛି, ଆପଣମାନେ ଚାଲନ୍ତୁ ଦେଖିବା ସୁଟିଂ କେମିତି ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆପଣମାନେ ଦେଖିପାରୁଛନ୍ତି ଏଇଠି ଆମର ଲାଷ୍ଟ ସଟ୍ ଲାଗିସାରିଛି। ଏଇ ସଟ୍ ପରେ ଆମର ପ୍ୟାକଅପ୍ ହେବ। ତ ଦେଖିପାରୁଛନ୍ତି କେତେ ଲାଷ୍ଟ ସଟ୍ କେତେ ବଢ଼ିଆ ସେ ଏନ୍ଜୟ କରିକି ଆପଣମାନେ ତ ଦେଖୁଛନ୍ତି, କେତେ ଆମର ଡ୍ୟାନ୍ସର ଭାଇମାନେ ହିରୋ ଆଉ କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏଇ ସଟ୍ ପରେ ଆମର ପ୍ୟାକଅପ୍ ହେବ। ତ ବର୍ଷା ବି ଉଠେଇଲାଣି, କାହିଁକିନା ଆହୁରି ଟିକେ ବି ସୁଟିଂ ହେଇଥାନ୍ତା। ତ ଏଇ ସଟ୍ ପରେ ବୋଧେ ପ୍ୟାକଅପ୍ ହେଇଯିବ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି ବହୁତ ସାରା ଜୋରରେ ବର୍ଷା ଉଠେଇଲାଣି, ତ ଆଉ ସୁଟିଂ ହେବନି। ତ ସୁଟିଂ ଅଲରେଡ଼ି ସରିଯାଇଛି, ଆଉ ଅଳ୍ପ କିଛି ଥିଲା, ତ ସେଇଟା ପରେ ସୁଟିଂ ହେଇପାରିବ। ତ ଆପଣମାନେ ତ ଦେଖୁଥିଲେ ମୁଁ କେମିତି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି, ତାହେଲେ କେମିତି ଏନ୍ଜୟ କଲେ, କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଖୋଲିକି ଦେଖିପାରିବେ। ତାହେଲେ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତାହେଲେ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.
ହବ ନା ନାଇଁ?